Om Sai Ram ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଇଯାଉଛି ଗୁରୁବାର। ତ ଆଜିର କ'ଣ ରୋଷେଇ ଅଛି, ତ ମୁଁ ଆପଣଙ୍କୁ ଏଇ video ମାଧ୍ୟମରେ ଜଣେଇବି ଯେ ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି। ଚାଲନ୍ତୁ ଦେଖିବା।
ତ ଆଜିର ରୋଷେଇରେ ମୁଁ ଆଜି ଭାତ ବସେଇ ଦେଇଛି ଆଉ ପାଣି ମୋର ଗରମ ହେଇଗଲାଣି, ମୁଁ ଏବେ ଚାଉଳ ପକାଇଦେବି। ତାପରେ ମୁଁ ଏଠି ଡାଲି ବସେଇବି। ମୁଗ ଡାଲି ଆଜି କରିବାର ଇଚ୍ଛା ଥିଲା, ତ ଆଜି ମୁଗ ଡାଲି ଭାଜିଦେବି। ତ ବାପା ବି ଆଜି କହିଲେ ମୁଗ ଡାଲି ଖାଇବେ ବୋଲି, ତ ମୁଁ ଆଜି ମୁଗ ଡାଲି ବସେଇବି। ତ ମୁଗ ଡାଲି ମୋର ଏଠି ହେଇଗଲାଣି। ମୁଁ ଏଥିରେ ହଳଦୀ, ଲୁଣ ଆଉ କିଛି tomato ଏଥିରେ ପକାଇଦେବି। ତାପରେ ଏଇଠି ମୁଁ ପୋଟଳ ଗୁଡ଼ାକୁ ଏମିତି କାଟି ନେଉଛି, ମାନେ ଗୋଟା ପୋଟଳ ଭାଜି ବୋଲିକିନା। ତ ଦେଖନ୍ତୁ ମୁଁ କେମିତି କାଟୁଛି ଏଇଟାକୁ, ମାନେ ଦୁଇ ଚିରା ଲଗେଇକି ଆରପଟେ ଆଉ ଦୁଇ ପଟ ଯାକ ମୁଁ ଦୁଇ ଚିରା ଲଗେଇଦେବି। ଏମିତି ଛାଣିକି ଖାଇବା ପାଇଁ ହଜବେଣ୍ଡକୁ ବହୁତ ଭଲ ଲାଗେ। ତ ଗ୍ୟାସ୍ରେ ଭାତ ଡାଲି ମୁଁ ଚଢ଼େଇ ଦେଇଛି। ଏବେ ଶାଗ ଭାଜି, କାରଣ ବାପା ଶାଗକୁ ବହୁତ ଭଲ ପାଆନ୍ତି, ତ ତାଙ୍କ ପାଇଁ ଶାଗ।
ଆଉ ପୋଟଳ ଭାଜି ସାରିଲା ପରେ ଗୋଟେ ଲାଷ୍ଟରେ ଯେଉଁଟା ଛାଣିଲି, ସେଇଟା ହେଉଛି ଆମର ମାନେ ମୋ ମାଇଁ ଶାଶୁ ଦେଇଥିଲେ। ଏଇଟା କ'ଣ ଗୋଟେ ଚାଉଳରେ ଏମିତି ଛୋଟିଆ ଛୋଟିଆ Kurkure ଟାଇପ୍ର କରନ୍ତି, ସେଟାକୁ ତେଲରେ ଛାଣିକି ଲଙ୍କାଗୁଣ୍ଡ ଲୁଣ ଟିକେ ପକେଇକି ଖାଆନ୍ତି। ତ ମୁଁ ସେଇଟା ହିଁ ଛାଣି ଦେଇଛି। ମା ଆଉ ମୁଁ ଭଲ ପାଉ ଖାଇବା ପାଇଁକି। କେବେଠାରୁ ଦେଲେଣି ସେ, ପାଖାପାଖି 15-20 ଦିନ ହେବ ଦେଇ ସାରିଲେଣି। ହେଲେ ବି ଯେଉଁ ଗରମ ହେଉଥିଲା ମଝିରେ, ଆଉ ମାନେ ଇଚ୍ଛା ହେଉନଥିଲା କରିବା ପାଇଁ।
ଆଜି ଯେତେବେଳେ ଛାଣିଲି ମନେ ପଡ଼ିଗଲା, କହିଲି କି ଆଉ ଯାଉଛି ଛାଣିଦେବି ଖାଇବା ପାଇଁ, ତ ତାକୁ ବି ଛାଣିଦେଲି। ସନ୍ଧ୍ୟାବେଳକୁ ଯେତେବେଳେ ଯଦି ବର୍ଷା ହେବ, କୁଡ଼କୁଡ଼ କୁଡ଼କୁଡ଼ କରିକି ଖାଇବୁ ମାନେ ଶାଶୁ ବୋହୂ। ଆଉ ମାନେ ଆମ ଶାଶୁ ବୋହୂଙ୍କର ମାନେ ସବୁବେଳେ ପାଟି ଚାଲିଥିବ, ମାନେ କିଛି ନା କିଛି mixture ହଉ, ସେଉ ହଉ, ମାନେ ସେଉ ହଉ, ଛଣା ସେଉ, ନହେଲେ Kurkure ଯାହା ବି ହଉ, ଆମ ଶାଶୁ ବୋହୂଙ୍କ ସବୁବେଳେ ଚାଲିଥିବ। ତ ସେଥିପାଇଁ ମୁଁ advance ଭାଜିକି ରଖିଦେଇଛି। ଆମେ ସନ୍ଧ୍ୟାବେଳକୁ କୁରକୁରି କୁରକୁରି କରିବୁ। TV ଦେଖିବେ ଯେତେବେଳେ ମା, ତାଙ୍କୁ ଏଇଟା ଦେଇଦେବି। ଆଉ ମୋତେ ତ TV ଦେଖିବାକୁ ବି ଭଲ ଲାଗେନି, ତ ମୁଁ ମୋ ଫୋନ୍ଟା ହିଁ କେଚେ। ଫୋନ୍ରେ ହିଁ ସବୁବେଳେ ମୁଁ ଧରେ, ମାନେ ଫୋନ୍ରେ ମୁଁ ଦେଖେ। ତ ଏଇ ଯେମିତି ମୋତେ serial ଫିରିଏଲ୍ କିଛି ଦେଖିବାକୁ ଭଲ ଲାଗେନି। ମୁଁ ଖାଲି ଏଇ ଯେଉଁ ଠାକୁରଙ୍କର ଟିକେ ଦେଖେ, ମାନେ ସାଇବାବାଙ୍କର ଟିକେ ଦେଖେ, ଯେଉଁ Sai ସନ୍ଦେଶ ଯେଉଁ ଆସୁଛି ଯେଉଁ ୟୁଟ୍ୟୁବରେ, ମୁଁ ସେଇଟା ଦେଖେ। ଆଉ ବାବାଙ୍କର ଗୀତ ଦେଖେ, ମାନେ ଠାକୁରଙ୍କର ବହୁତ ମୁଁ ଦେଖେ ମାନେ ୟୁଟ୍ୟୁବରେ। ମୋତେ serial ଦେଖିବାକୁ totally ଭଲ ଲାଗେନି କି କୌଣସି Hindi Odia film ମୋତେ କିଛି ବି ଦେଖିବାକୁ ଭଲ ଲାଗେନି। ଆଉ ଏବେ ତ line କଟିଗଲାଣି, ଆଉ କେତେବେଳେ ଆସିବ ତ ମୁଁ ଜାଣିନି, କିନ୍ତୁ ଯାଉଛି ଯେହେତୁ ରୋଷେଇ ସରିଗଲାଣି, ଯାଉଛି ଟିକେ ଏବେ phone ଟିକେ ଚଲେଇବି। ମାନେ ଠାକୁରଙ୍କ ଦେଖି ଆଜି Sai ସନ୍ଦେଶ ଦେଖିନି, ଆଜି କ'ଣ ଆସିଛି ମାନେ Sai ସନ୍ଦେଶରେ, ମାନେ ଆଜିକା ଡେଟ୍ରେ କ'ଣ ଆସିଛି ମୁଁ ଜାଣିନି। ମୁଁ ଯାଉଛି ଏବେ ଦେଖିବି। ତେବେ husband ଯେତେବେଳେ ଆସିବେ ଆମେ ସବୁ ମିଶିକି ଖାଇବୁ। ମୁଁ ସେତେବେଳେ ଆପଣଙ୍କୁ video କରିକି ଦେଖେଇବି ଯେ ଆମେ ସମସ୍ତେ, ମାନେ ବାପା ତ ଅଲଗା ଖାଆନ୍ତି, ସେ ଆଗ ଖାଇକି medicine ଖାଇଦିଅନ୍ତି। ତାପରେ ମୁଁ, ମା ଆଉ ଇଏ husband ଆମେ ମିଶିକି ଏକାଠି ଖାଉ ସବୁବେଳେ। ମାନେ ମୁଁ ଯେବେଠୁ ବାହା ହେଇକି ଆସିଛି ସବୁବେଳେ ଆମେ ଏକାଠି ହେଇକି ଖାଉ, କେବେ ବି ଅଲଗା ହେଇକି ଖାଏନୁ। Suppose ଦେହ ଯଦି କିଛି ଖରାପ ହେଇଗଲା ତାହେଲେ ଆମେ ଅଲଗା ଖାଇପାରୁ, କିନ୍ତୁ ନହେଲେ ସବୁଦିନ ଆମର ମାନେ ଏକାଠି ଖାଇବୁ ଆମେ ତିନି ଜଣ ଯାକ ସବୁବେଳେ।